ଜେଲରେ ପ୍ରତିଦିନ ରାତିରେ ମହିଳା କଏଦୀଙ୍କୁ କାହିଁକି ଦିଆଯାଇଥାଏ ଦେଶୀ ଘିଅ? ସେ ଭୟାନକ ସତ ଜାଣିବା ପରେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ, ଆଖି ବଡ଼ ବଡ଼ ହୋଇଯିବ। ଆପଣଙ୍କ ଜୀବନରେ କେବେ ବି ଶୁଣିନଥିବେ ଜେଲ ଭିତରର ଏହି ଭିତିରି କଥା। ତେଣୁ ସମୟ କାଢି ପୁରା ଭିଡିଓ ଦେଖିବେ। ମୋ ନାଁ ଅମିତା। ମୁଁ ଓଡ଼ିଶା ଜେଲର ଜଣେ ମହିଳା ଜେଲର। ଜେଲରେ ପ୍ରତିଦିନ ମହିଳା କଏଦୀଙ୍କୁ ଅନ୍ଧାର ରୁମରେ ଦେଶୀ ଘିଅ କାହିଁକି ଖାଇବାକୁ ଦିଆଯାଉଛି, ସେଇଟା ଗୋଟିଏ ଚିନ୍ତାଜନକ ପ୍ରଶ୍ନ। ଆଉ ସେ ସତ ଜାଣିକି ଆପଣଙ୍କର ମୁଣ୍ଡ ଘୁରିଯିବ। ଓଡ଼ିଶା ଜେଲର ଗୋଟିଏ ଭୟାନକ ଘଟଣା। ସେ ରାତି ଗୋଟିଏ ଭୟାନକ ରାତି ଥିଲା। ଘଟଣା ସେତେବେଳର, ଯେତେବେଳେ ମୁଁ ଜେଲର ପଦବୀ ପାଇଁ ପଢ଼ାପଢ଼ି କରୁଥିଲି। ଦିନେ ରାତିରେ ଆମ ଘରେ ଅଚାନକ କବାଟ ଠକ୍ ଠକ୍ ହେଲା। ସବୁ ଘର ଲୋକ ବିବାହ କାମରେ ସହର ବାହାରକୁ ଯାଇଥିଲେ, ଆଉ ମୋର ଆଗକୁ ପରୀକ୍ଷା ଥିବାରୁ ମୁଁ ଯାଇ ନପାରି ଏକୁଟିଆ ରହିଯାଇଥିଲି। ମୋ ସାଥିରେ 2-3 ଦିନ ରହିବା ପାଇଁ ମା ଚାକରାଣୀକୁ କହିଦେଇଥିଲେ। କିନ୍ତୁ ଅଚାନକ ସନ୍ଧ୍ୟାବେଳେ ଆମ ଚାକରାଣୀର ପିଲାର ଦେହ ଖରାପ ହୋଇଯିବାରୁ ସେ ପଳେଇଲା। ମୁଁ କବାଟ ଓ ଝରକା ଭଲରେ ବନ୍ଦ କରିଦେଇ ଆରାମରେ ଶୋଇଗଲି। କିନ୍ତୁ କିଛି ସମୟ ପରେ ଅଚାନକ କବାଟ ଠକ୍ ଠକ୍ ହେଲା। ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଡରିଯାଇ ଉଠି ପଡ଼ିଲି। ଭାବିଲି କି ଏତେ ରାତିରେ କିଏ କବାଟ ଠକ୍ ଠକ୍ କରୁଛି? ବାହାରୁ କାହାର ପାଟି ଶୁଭୁଥିଲା କି ଦୟାକରି ଟିକେ କବାଟ ଖୋଲନ୍ତୁ, ମୋର ସାହାଯ୍ୟ ନିହାତି ଦରକାର, ମୋର ଦୁର୍ଘଟଣା ହୋଇଯାଇଛି। ତେବେ ଏମିତିରେ ତ ସହରର ହାଲତ ଠିକ ନଥିଲା। ମୁଁ ଚିନ୍ତାରେ ପଡ଼ିଗଲି କି କବାଟ ଖୋଲିବି କି ନା। ଏଥର ଜଣେ ସ୍ତ୍ରୀ ଲୋକଙ୍କର ପାଟି ଶୁଭିଲା। ସେ କହୁଥିଲେ କି ଦୟାକରି କବାଟ ଖୋଲନ୍ତୁ, ନହେଲେ ସେମାନେ ମୋ ଜୀବନ ନେଇଯିବେ। ମୁଁ କାହାକୁ କଷ୍ଟରେ ପଡ଼ିଥିବା ଦେଖିପାରେ ନା, ତେଣୁ ସେହି ମୁହୂର୍ତ୍ତରେ ସ୍ଥିର କଲି କି କବାଟ ଖୋଲିଦେବି। ସତରେ ଯଦି କାହାକୁ ମୋର ସହାୟତାର ଆବଶ୍ୟକତା ଥିବ। ତେଣୁ ମୁଁ ଯାଇ କବାଟ ଖୋଲି ଦେଖେ ତ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିଲେ। ଆଉ ମୁଁ ଖୋଲିଦେବା ପରେ ସେ ତୁରନ୍ତ ଘର ଭିତରକୁ ପଶି ଆସିଲେ ଆଉ କବାଟ ବନ୍ଦ କରିଦେଲେ। ମୁଁ ତାଙ୍କୁ ନିରୀକ୍ଷାଇ ଦେଖିଲି ତ ସେ ପ୍ରାୟ 30 ବର୍ଷର ଜଣେ ସୁନ୍ଦରୀ ଯୁବତୀ ଥିଲେ। ସେହି ସମୟରେ ବିଚାରୀ ବହୁତ ଚିନ୍ତାଗ୍ରସ୍ତ ଲାଗୁଥିଲେ। ତାଙ୍କ ହାଲତ ବହୁତ ଗମ୍ଭୀର ଜଣାପଡୁଥିଲା। ମଥାରେ ରକ୍ତ ଲାଗିଥିଲା। ସେ ବହୁତ ଜୋର ଭାବରେ ଖଣ୍ଡିଆ ଖାବରା ହୋଇଥିଲେ। ମୁଁ ତାଙ୍କୁ ପୁରା ନିରୀକ୍ଷେଇ ଦେଖୁଥିଲି କି ଅଚାନକ ପୋଲିସର ସାଇରନ୍ ଶୁଭିଲା। ମୁଁ ଚମକି ପଡ଼ି ତାଙ୍କୁ ଦେଖିଲି ତ ଲାଗିଲା କିଛି ଭୁଲ ହୋଇଗଲା ବୋଧେ, ଯେମିତି ମୁଁ କିଛି ଭୁଲ କାମ କରିଦେଇଥିଲି। ସେ କହିଲେ କି ମୋତେ କେଉଁଠି ଲୁଚେଇ ଦିଅ, ପୋଲିସ ମୋ ପଛରେ ପଡ଼ିଛି, ଦୟାକରି ମୋତେ ସାହାଯ୍ୟ କର। ପୋଲିସ ତାଙ୍କ ପଛରେ ପଡ଼ିଥିବା କଥା ଶୁଣି ମୋ ମୁଣ୍ଡ ଘୁରିଗଲା। ମୁଁ ଚିନ୍ତାରେ ପଡ଼ିଗଲି। ମନେ ମନେ ବହୁତ ପଶ୍ଚାତାପ କଲି କି କାହିଁକି କବାଟ ଖୋଲୁଥିଲି, କାହିଁକି ତାଙ୍କୁ ସାହାଯ୍ୟ କରୁଥିଲି। ଯଦି ପୋଲିସ ତାଙ୍କ ସହିତ ମୋତେ ବି ଧରିନିଏ, ମୁଁ କ'ଣ କରିବି? ସାଇରନର ଶବ୍ଦ ଧୀରେ ଧୀରେ ପାଖେଇ ଆସୁଥିଲା। ତେଣୁ ଭୟରେ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। କ'ଣ କରିବି କିଛି ଭାବି ପାରିଲିନି। ଏହା ଭିତରେ ସେ ନିଜେ ଘର ଭିତରକୁ ଯାଇ ଲୁଚିଗଲେ। ମୋର ହୋସ୍ ଆସିଲା ତ ମୁଁ ବି ତାଙ୍କ ପଛେ ପଛେ ଗଲି। ସେଠୁ ସେ କହିଲେ କି ଏବେ ଟିକିଏ ସମୟ ପରେ ପୋଲିସ ଘରକୁ ଘର ଯାଇ ଖୋଜିବା ଆରମ୍ଭ କରିଦେବ, ତେଣୁ ମୋତେ ଟିକେ ଲୁଚିବା ପାଇଁ ଜାଗା ଦେଖେଇ ଦିଅନ୍ତୁ, ଯେଉଁଠି ମୁଁ ଲୁଚି ପାରିବି। ମୁଁ ଡରି ଯାଇ ପଚାରିଲି କି ଆପଣ କିଏ ଆଉ ଆପଣଙ୍କୁ ପୋଲିସ କାହିଁକି ଖୋଜୁଛି? ସେ କହିବାରେ ଲାଗିଲେ କି ଭଗବାନଙ୍କ ପାଇଁ ମୋତେ ଏବେ ଲୁଚେଇ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ମୁଁ ରାଣ ଖାଇ କହୁଛି କି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଏଠାକୁ ଆସିନି, ମୋତେ ବିଶ୍ୱାସ କରନ୍ତୁ। ଠିକ୍ ସେହି ସମୟରେ ବାହାରେ ମାଇକ୍ ଯୋଗେ ପୋଲିସ ଘୋଷଣା କଲେ କି ଜଣେ ଦୁର୍ଦ୍ଦଶ ମହିଳା କଏଦୀ ଜେଲରୁ ଫେରାର ହୋଇଯାଇଛନ୍ତି। ଯଦି କିଏ ତାଙ୍କୁ ଘର ଭିତରେ ରଖିଛନ୍ତି ତାହେଲେ ସେ ନିଜେ ତାଙ୍କୁ ପୋଲିସକୁ ଦେଇ ଦିଅନ୍ତୁ, ନହେଲେ ଅଳ୍ପ ସମୟ ଭିତରେ ପୋଲିସ ଖୋଜାଖୋଜି ଆରମ୍ଭ କରିଦେବ। ସେଠୁ ସେ କହିଲେ କି ଦେଖ, ମୋତେ ଟିକେ ଜଲ୍ଦି ଲୁଚେଇ ଦିଅ, ନହେଲେ ମୋ ସହିତ ତମେ ବି ଅସୁବିଧାରେ ପଡ଼ିଯିବ। ତାଙ୍କ କଥା ଶୁଣି ମୁଁ ତୁରନ୍ତ ଛାତ ଉପରେ ଥିବା ପାଣି ଟାଙ୍କି ପାଖକୁ ତାଙ୍କୁ ନେଇଗଲି। ମୁଁ କହିଲି କି ଆପଣ ଯେଉଁଠି ବି ଲୁଚିବେ ପୋଲିସ ଖୋଜିନେବ। ଏଥିପାଇଁ ଗୋଟିଏ ଉପାୟ ଅଛି କି ଆପଣ ସେ ପାଣି ଟାଙ୍କି ଭିତରକୁ ଡେଇଁ ପଡ଼ନ୍ତୁ। ସେ ମୋତେ ଟିକେ ଅନେଇଲେ, ଭାବିଲେ ବୋଧେ କି ମୋ ମୁଣ୍ଡ ଯେମିତି କାମ କରୁନି, ନହେଲେ କିଏ କ'ଣ କାହାକୁ ଏତେ ଥଣ୍ଡା ପାଣିରେ ବୁଡ଼ିବା ପାଇଁ କହିବ। ମୋତେ ଲାଗିଲା କି ସେ କହିବେ କି ଏତେ ଥଣ୍ଡା ପାଣିରେ ଲୁଚିବା ଅପେକ୍ଷା ପୋଲିସରେ ଧରା ଦେଇଦେବା ଭଲ ହେବ। କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ସେ ଟାଙ୍କି ଘୋଡ଼ଣୀ ଉଠେଇ ଟାଙ୍କି ଭିତରକୁ ଡେଇଁ ପଡ଼ିଲେ ଆଉ ମୁଁ ଟାଙ୍କି ଘୋଡ଼ଣୀ ବନ୍ଦ କରି ତଳକୁ ପଳେଇ ଆସିଲି। 2 ମିନିଟ୍ ପରେ ହିଁ କବାଟ ଠକ୍ ଠକ୍ ହେଲା। କବାଟ ଖୋଲିବାରୁ ମୋ ସାମ୍ନାରେ ଦୁଇ ମହିଳା ପୋଲିସ ଆଉ ବହୁତ ସାରା ଲୋକ ଆଉ କିଛି ପୋଲିସ ବି ଛିଡ଼ା ହୋଇଥିଲେ। କବାଟ ଖୋଲୁ ଖୋଲୁ ଭିତରକୁ ପଶି ଆସି ଖୋଜାଖୋଜି ଆରମ୍ଭ କରିଦେଲେ ଆଉ ସେ ମହିଳା ପୋଲିସ ମୋତେ ଜେରା କରିବା ଆରମ୍ଭ କରିଦେଲେ। ତମେ କାହାକୁ ଦେଖିଛ କି? ସେ ମହିଳା କଏଦୀଙ୍କୁ ଘରେ ଲୁଚେଇ ରଖିନ ତ? କିନ୍ତୁ ମୁଁ କହିଲି କି ମୁଁ ତ ଏବେ ଶୋଇକି ଉଠିଛି, ମୋତେ ଏ ସମ୍ପର୍କରେ କିଛି ବି ଜଣା ନାହିଁ, ଆପଣ କାହାକୁ ଖୋଜୁଛନ୍ତି? କିନ୍ତୁ ପୋଲିସ ତଳୁ ଖୋଜି ଖୋଜି ଛାତ ଉପରକୁ ପହଞ୍ଚିଗଲେ ଆଉ ଲାଗିଲା ଯେମିତି ମୋ ପ୍ରାଣ ବାହାରି ପଡ଼ିବ। ମୋ ନିଶ୍ୱାସ ଅଟକିଗଲା ପରି ଲାଗିଲା। ଭାବିଲି ଯଦି ପୋଲିସ ଜାଣିଦିଏ ତାହେଲେ ମୋର କ'ଣ ହେବ? କିନ୍ତୁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କଲି କି ପୋଲିସର ଧ୍ୟାନ ସେ ଟାଙ୍କି ଆଡ଼କୁ ଗଲାନି। ସେମାନେ ଛାତରୁ ଫେରି ଆସିଲେ। ପ୍ରଥମେ ଆସିଥିବା ପୋଲିସ କହିଲେ କି ମ୍ୟାଡାମ, ସେ ଘରକୁ ଆସିନି, ବୋଧେ ସେ ଏହି ଇଲାକାରୁ ଆଉ କୁଆଡ଼େ ପଳେଇଛନ୍ତି। କଥା ହେଉ ହେଉ ସେ ଘରୁ ବାହାରିକି ପଳେଇଲେ ଆଉ ମୁଁ ଟିକେ ଶାନ୍ତିରେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ସେମାନଙ୍କ କଥାରୁ ଲାଗୁଥିଲା କି ସେମାନେ ଓଡ଼ିଶା ଜେଲରୁ ଖୋଜି ଖୋଜି ଏଠାକୁ ଆସିଥିଲେ। ପୋଲିସ ଯିବାର କିଛି ମିନିଟ୍ ହୋଇଛି କି ନା, ମୁଁ ତୁରନ୍ତ ଛାତ ଉପରକୁ ଯାଇ ଟାଙ୍କି ଘୋଡ଼ଣୀ କାଢ଼ି ତାଙ୍କୁ କାଢ଼ିଲି। ପାଣି ଥଣ୍ଡା ଯୋଗୁଁ ସେ ଜୋରରେ ଥରୁଥିଲେ। ଯଦି ମୁଁ 10 ମିନିଟ୍ ଭିତରେ ଆସିନଥାନ୍ତି, ତାହେଲେ ତାଙ୍କର ଅବସ୍ଥା ସାଂଘାତିକ ହୋଇଯାଇଥାନ୍ତା। ମୁଁ ତାଙ୍କୁ ନେଇ ତଳକୁ ଆସିଲି, ରୁମ୍ ହିଟର ପାଖରେ ବସେଇଦେଲି, ବଦଳିବାକୁ କପଡ଼ା ଦେଲି ଆଉ ସେ କମ୍ବଳ ଘୋଡ଼େଇ ହୋଇ ହିଟର ପାଖରେ ବସିଗଲେ। ସେଠୁ ମୁଁ ଭାବିଲି କି ଯଦି ସାହାଯ୍ୟ କରୁଛି ତ ତାଙ୍କ ପାଇଁ କିଛି ଖାଇବା ନେଇ ଆସୁଛି। ତାଙ୍କ ପାଇଁ ଚା ତିଆରି କଲି ଆଉ ଖାଇବା ଗରମ କରି ଦେଲି। କେଜାଣି କାହିଁକି ତାଙ୍କ ଚେହେରା ଦେଖି ମୋତେ ଲାଗୁନଥିଲା କି ସେ ଜଣେ କଏଦୀ ବୋଲି। କିଛି ସମୟ ଭିତରେ ସେ ଠିକ୍ ହୋଇଗଲେ ଆଉ ମୁଁ ତାଙ୍କ ସହିତ କଥା ହେବା ଆରମ୍ଭ କଲି। କହିଲି କି ଆପଣଙ୍କୁ ଦେଖି ଲାଗୁନି କି ଆପଣ ଜଣେ ବନ୍ଦୀ ବୋଲି, କିନ୍ତୁ ଆପଣଙ୍କ ପଛରେ ପୋଲିସ କାହିଁକି ପଡ଼ିଛି? ଆଉ ପୋଲିସ କାହିଁକି କହୁଛି ଯେ ଓଡ଼ିଶା ଜେଲରୁ ଜଣେ ସ୍ତ୍ରୀ ଫେରାର ହୋଇଯାଇଛନ୍ତି? ସତରେ କ'ଣ ଆପଣ ଜଣେ ଅପରାଧୀ? ମୋ ପ୍ରଶ୍ନ ଶୁଣି ସେ ଗଭୀର ଶ୍ୱାସ ଛାଡ଼ିଲେ ଆଉ କହିବାରେ ଲାଗିଲେ କି ତମ କଥା ପୁରା ଠିକ୍। ମୁଁ ଓଡ଼ିଶା ଜେଲର ଖାଲି ଜଣେ କଏଦୀ ନୁହେଁ, ବରଂ ସେଠାର ଜେଲର ବି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ସେ ଓଡ଼ିଶା ଜେଲର ଜେଲର ବି। ମୋର ତ ଯେମିତି ହୋସ୍ ଉଡ଼ିଗଲା। ଜଣେ ଜେଲରଙ୍କ ପଛରେ ପୋଲିସ କାହିଁକି? ସେଠୁ ମୁଁ ପଚାରିଲି କି ଆପଣ ଜେଲର ହୋଇ ବି ଜଣେ ଅପରାଧୀଙ୍କ ପରି କାହିଁକି ଫେରାର ହୋଇଯାଇଛନ୍ତି? ସେଠୁ ସେ କହିଲେ କି ସେଇଟା ଗୋଟେ ଲମ୍ବା କାହାଣୀ, ଶୁଣିକି କ'ଣ କରିବ? ମୁଁ କହିଲି କି ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ଘରେ ଜାଗା ଦେଲି, ଆପଣଙ୍କୁ ସାହାଯ୍ୟ କଲି, ଏବେ ଆପଣଙ୍କୁ ଆପଣଙ୍କର କାହାଣୀ ଶୁଣେଇବାକୁ ପଡ଼ିବ, କାହିଁକି ନା ମୁଁ ବି ଜେଲର ପାଇଁ ଆବେଦନ କରିଛି। ତେଣୁ ଆପଣଙ୍କ କାହାଣୀ ଶୁଣି ମୋତେ ବି ମାଲୁମ ହୋଇଯିବ ଯେ ସେଠାର ପରିସ୍ଥିତି କ'ଣ ଅଛି। ସେ କହିଲେ, ଠିକ୍ ଅଛି, ଯଦି ତମକୁ ଜାଣିବାର ଏତେ ସଉକ ଅଛି ତାହେଲେ ଶୁଣ। ମୋ ନାଁ ବୀଣା। ମୁଁ ଗୋଟିଏ ଭଲ ଆଉ ଇଜ୍ଜତଦାର ପରିବାରର ଝିଅ। ଆମେ ଦୁଇ ଭଉଣୀ ଆଉ ଦୁଇ ଭାଇ। ମୋ ବାପା ଜଣେ କନେଷ୍ଟବଳ ଥିଲେ। ପିଲାଦିନରୁ ହିଁ ସତ ଆଉ ସଚୋଟତାର ପାଠ ପଢ଼ିଥିଲୁ। ଆମ କାମ ପ୍ରତି ବିଶ୍ୱାସୀ ରହିବା ଆମେ ପିଲାଦିନୁ ଶିଖୁଥିଲୁ, ସେ କାମ କେତେ ବି ଛୋଟ ହେଇଥାଉ ନା କାହିଁକି। ମୋ ବାପା ଜଣେ ସଚୋଟ ପୋଲିସ ଥିଲେ। ସାରା ଜୀବନ ସେ ଟଙ୍କାଟିଏ ବି ଲାଞ୍ଚ ନେଇନଥିଲେ। କିନ୍ତୁ ବାପାଙ୍କ ସାଙ୍ଗସାଥି ନିଜର ଘର ଆଉ ଭଲ ଜୀବନ ବି ଜିଉଥିଲେ। ଆମର ଜୀବନ ଗରିବୀରେ କଟୁଥିଲା। ମୋ ବାପାଙ୍କ ଲାଡଲି ଝିଅ ଥିଲି। ମୁଁ ବି ଘରର ପରିସ୍ଥିତି ଦେଖି ବାପାଙ୍କୁ କହିଦେଉଥିଲି କି ବାପା, ତମେ ତମ ସାଙ୍ଗସାଥିକୁ ଦେଖ, ସେମାନେ କେମିତି ଉନ୍ନତି କରିପାରିଛନ୍ତି।
ତାଙ୍କଠାରୁ ତ କିଛି ଶିଖିନିଅ। ତାଙ୍କ ଘରମାନଙ୍କରେ ସବୁ ପ୍ରକାରର ସୁଖ ସୁବିଧା ରହିଛି, ସବୁଦିନ ସେମାନେ ଭଲ ଭଲ ଖାଇବା ଖାଉଛନ୍ତି, କିନ୍ତୁ ଆମ ଘରେ ସବୁଦିନ ସେଇ ଶୁଖିଲା ବାସି ଖାଦ୍ୟ। ଏପରିକି ଦଶହରା ଦୀପାବଳି ଦିନ ବି ଆମ ଘରେ ଭଲ ଖାଇବା ହୋଇପାରୁନି। ଭଲ ଜିନିଷ ତ ଦେଖିପାରୁନୁ, ଆଉ ଖାଇବା କଥା ତ ଛାଡ଼। ତାଙ୍କ ପିଲାମାନେ କେତେ ଭଲ ସ୍କୁଲରେ ପଢ଼ୁଛନ୍ତି, ଆଉ ଆମେ ସରକାରୀ ସ୍କୁଲରେ। ଦେଖିବ, ପରେ ଆମକୁ ଚାକିରି ବି ସେମିତିକା ମିଳିବ, କେଉଁ ଛୋଟିଆ କ୍ଲର୍କ ପରି ଚାକିରି। ସେଠୁ ବାପା ହସି ଦେଉଥିଲେ ଆଉ କହୁଥିଲେ କି ଝିଅ, ତୁ ଚିନ୍ତା କରନି, ତୋ ଭାଗ୍ୟରେ ବହୁତ ବଡ଼ ଚାକିରି ଅଛି। ମୁଁ ମଜାରେ ମଜାରେ କହୁଥିଲି କି ବାପା, ମୁଁ କ'ଣ ଜେଲର ହେବି ନା କ'ଣ? ସେଠୁ ବାପା କହୁଥିଲେ କି ଏଥିରେ ଏତେ ଆଶ୍ଚର୍ଯ୍ୟ ହେବା ପରି କଥା କ'ଣ ଅଛି? ତୁ ଭଲ ନମ୍ବର ରଖି ପାସ୍ କରିବୁ ତ ଜେଲର ହୋଇପାରିବୁ। ମୁଁ ହସିକି କହୁଥିଲି କି ବାପା, ତମେ ବି କେଉଁ ଜମାନାରେ ଅଛ? ମୋର ଯଦି ସୁପାରିଶ କରିବ ତାହେଲେ ମୋତେ ଚାକିରି ମିଳିବ, ନହେଲେ ଟଙ୍କା ଦେଇକି ଚାକିରି କରିବା ପରି ପରିସ୍ଥିତି ତ ଆମର ନାହିଁ। ବାପା ରାଗିକି କହିଲେ ଯେ ନା ନା, ଲାଞ୍ଚ ନା ସୁପାରିଶ, ଜୀବନରେ କେତେବେଳେ ବି ଏଇ ଦୁଇ କଥା ଚିନ୍ତା ବି କରିବୁନି। ମୋ ଭଉଣୀ ସ୍କୁଲରେ ଚାକିରି ପାଇଗଲା ଆଉ ଭାଇ ବାପାଙ୍କ ଜାଗାରେ ପୋଷ୍ଟିଂ ପାଇଗଲା। ମୋର ଗୋଟିଏ ଲକ୍ଷ୍ୟ ଥିଲା କି ମୁଁ ଯେମିତି ହେଲେ ଜେଲର ହେବି। ତେଣୁ ମୁଁ ଜେଲର ପରୀକ୍ଷା ପାଇଁ ଜୀବନକୁ ବି ବାଜି ଲଗେଇ ଦେଇଥିଲି ଆଉ ପରୀକ୍ଷା ବି ଦେଲି। ମୋର ଆଶା ଥିଲା କି ମୁଁ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବି। ଶେଷରେ ସେଇଆ ହିଁ ହେଲା। ମୋ ପରିଶ୍ରମ ସାର୍ଥକ ହେଲା ଆଉ ମୁଁ ଜେଲର ପାଇଁ ସିଲେକ୍ଟ ହୋଇଗଲି। ସେହିଦିନ ମୋ ଜୀବନର ସବୁଠୁ ଭଲ ଦିନ ଥିଲା। ମୋର ସବୁ ସ୍ୱପ୍ନ ପୂରା ହୋଇଯାଇଥିଲା। ମୁଁ ବହୁତ ଖୁସି ଥିଲି, ଯେମିତିକି ଜୀବନର ସବୁଠୁ ବଡ଼ ଖୁସି ମିଳିଯାଇଥିଲା ମୋତେ। ବାପା ଏହି ମୌକାରେ ମୋତେ ଗୋଟିଏ କଥା କହିଥିଲେ କି ଜେଲରେ ତୋ ସାମ୍ନାରେ ଅଲଗା ଅଲଗା ପରିସ୍ଥିତି ଦେଖାଦେବ, ବାସ୍ ଯେମିତି ସଚୋଟତାର ସହିତ ନିଜ କର୍ତ୍ତବ୍ୟ ପାଳନ କରିବୁ। ତାପରେ ମୁଁ ଜେଲରେ ଜେଲର ଭାବରେ ଯୋଗ ଦେଲି। ଓଡ଼ିଶା ଜେଲ ଗୋଟିଏ ବଡ଼ ଜେଲ ଥିଲା ଆଉ ସେଠାରେ ବହୁ ମହିଳା ଅପରାଧୀ ରହୁଥିଲେ। ପ୍ରଥମେ ପ୍ରଥମେ ତ ମୋତେ ବହୁତ ଭଲ ଲାଗୁଥିଲା, ଯେମିତି ମୋତେ ଲାଗୁଥିଲା କି ମୋ ପାଖରେ ପାୱାର ଅଛି। ମୋତେ କିଏ ସ୍ୟାଲୁଟ୍ ମାରୁଥିଲା ତ ମୋ ଛାତି ଚଉଡ଼ା ହୋଇଯାଉଥିଲା। ସେଠୁ ସେ ଚୁପ୍ ହୋଇଗଲେ। ମୁଁ ପୁରା ଆଗ୍ରହ ସହକାରେ ପଚାରିବାରୁ ସେ କହିଲେ କି ଏହା ପରଠାରୁ ମୁଁ ଯାହା କହିବାକୁ ଯାଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଶୁଣିକି ତମର ବି ହୋସ ଉଡ଼ିଯିବ। ସେଠୁ ସେ କହିଲେ କି ସେ ଜେଲରେ ବହୁ ସଂଖ୍ୟାରେ ସ୍ତ୍ରୀ ଅପରାଧୀ ରହୁଥିଲେ। ସକାଳ 6ଟାରେ ଜେଲ କବାଟ ଖୋଲି ଦିଆଯାଉଥିଲା। ତାପରେ ସେହି ମହିଳା ଅପରାଧୀମାନେ ତାଙ୍କ କାମ ସାରି ଖାଇବା ପିଇବା କରୁଥିଲେ ଆଉ ତାଙ୍କୁ ଦିଆଯାଇଥିବା କାମ ବି କରୁଥିଲେ। କିଛି ଚକି ପେଶୁଥିଲେ, କିଛି ସିଲେଇ କରୁଥିଲେ, ଆଉ ଯେଉଁ ଝିଅମାନେ ରହୁଥିଲେ ସେମାନଙ୍କୁ ପାଠ ପଢ଼ୁଥିଲେ, ଆଉ ଯେଉଁ ଝିଅମାନେ ରହୁଥିଲେ ସେମାନଙ୍କୁ ପାଠ ପଢ଼ଉଥିଲେ। ସନ୍ଧ୍ୟା ଯାଇ ରାତି ହେବା ପରେ ସେମାନଙ୍କୁ ଖାଇବା ମିଳୁଥିଲା ଆଉ ସେମାନଙ୍କୁ ପୁଣି ଜେଲ ପଠାଇ ଦିଆଯାଉଥିଲା। ପ୍ରଥମେ ପ୍ରଥମେ ତ ମୋର ଅନ୍ଦାଜ ବି ନଥିଲା କି ଏଠାରେ ସମସ୍ତେ ଗ୍ରୁପ୍ କରିଛନ୍ତି ବୋଲି। ଧୀରେ ଧୀରେ ମୋତେ ଜଣାପଡ଼ିଗଲା ଯେ କେଉଁ କେଉଁ ମହିଳା ଅପରାଧୀ କାହା ସହିତ ଗ୍ରୁପ୍ କରିଛନ୍ତି ଆଉ ସେମାନଙ୍କ ସହିତ କ'ଣ ପାଇଁ ବନ୍ଧୁତା ବଢ଼େଇଛନ୍ତି। ଯେମିତି ଫିଲ୍ମରେ ଦେଖା ହୁଏ, ଜେଲରେ ଏହାଠାରୁ ଅଧିକ ଭୟାନକ ହୋଇଥାଏ। ଯେଉଁ ସ୍ତ୍ରୀମାନେ ଭୟାନକ ଘଟଣାରେ ଧରା ପଡ଼ିଥିଲେ, ସେମାନଙ୍କୁ ଅଲଗା ଅଲଗା ଜେଲରେ ରଖାଯାଉଥିଲା। ମୋତେ ମୋ କାମ କରିବା ପାଇଁ ସେମିତି ଆଗ୍ରହ ଲାଗୁନଥିଲା। ଲାଗୁଥିଲା ଯେମିତି ଏମାନଙ୍କୁ ପ୍ରଥମରୁ କାମ କରିବାର ଅଭ୍ୟାସ ନାହିଁ। କିନ୍ତୁ ମୁଁ ପ୍ରତିଦିନ ବାପାଙ୍କଠାରୁ ସଚୋଟତାର ପାଠ ପଢ଼ିକି ଆସୁଥିଲି। ସେଥିପାଇଁ ନା ମୁଁ କେବଳ ନିଜେ କାମ କରୁଥିଲି, ବରଂ ସାଥିରେ ଥିବା ଲୋକଙ୍କୁ ବି ବହୁତ ଦୌଡ଼ାଉଥିଲି। ମୁଁ ନରମ ହୃଦୟର ହୋଇଥିବା ଯୋଗୁଁ ମହିଳା ଅପରାଧୀଙ୍କ ଭିତରେ ବହୁତ ଜଣାଶୁଣା ହୋଇଯାଇଥିଲି। ସମସ୍ତେ ମୋତେ ପସନ୍ଦ କରିବାରେ ଲାଗିଲେ। ସେମାନେ କହୁଥିଲେ କି ଆଗରୁ ଯିଏ ଜେଲର ଥିଲେ ସେ କାମ ଧନ୍ଦା ତ କିଛି କରୁନଥିଲେ, ବାସ୍ କିଛି ନଥାଇ ଖାଲି ଚିଡ଼ଚିଡ଼ି ହେଉଥିଲେ,
କିଛି କାରଣ ନଥାଇ ବି ମାରପିଟ କରୁଥିଲେ। କିନ୍ତୁ ମୁଁ ସବୁ ଜେଲ କର୍ମଚାରୀଙ୍କୁ କହିଦେଇଥିଲି, କେଉଁ ସ୍ତ୍ରୀ ଲୋକଙ୍କ ଉପରକୁ କିଏ ବି ହାତ ଉଠାଇବ ନାହିଁ। ଯଦି କିଏ ଏମିତି କରନ୍ତି ତ ମୋ ଠାରୁ ଖରାପ ଆଉ କିଏ ବି ହେବେନି। ଦିନେ ମୁଁ ରାଉଣ୍ଡରେ ଯାଉଥିଲି ତ ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ମୋତେ କହିଲେ, କି ଜଣେ ଲେଡି କନେଷ୍ଟବଳ ବିନା କାରଣରେ ତାଙ୍କୁ ଚାପଡ଼ା ମାରିଛନ୍ତି। ଶୁଣିକି ମୁଁ ବହୁତ ରାଗିଗଲି। ମୁଁ ତାଙ୍କୁ ସପ୍ତାହେ ପାଇଁ ସସ୍ପେଣ୍ଡ କରିଦେଲି। ମୋ ପାଇଁ ଜେଲର ମାହୋଲ ଠିକ ହେବାରେ ଲାଗିଥିଲା। ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଅଲଗା ଅଲଗା ତରିକାରେ ରୋଜଗାର କରିବା ଶିଖେଇବା ଆରମ୍ଭ କରିଦେଇଥିଲି। ମୋ କାମ ପାଇଁ ସେଠାରେ ସମସ୍ତେ ବହୁତ ଖୁସି ଥିଲେ। ଆଉ ମୋର ଭଲ କାମ ପାଇଁ ପ୍ରଥମ ବର୍ଷ ହିଁ ମୋତେ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ମୋ କାମକୁ ବି ଖୁବ୍ ପ୍ରଶଂସା କରାଗଲା। ଏହା ଭିତରେ ମୋ ପାଇଁ ଜଣେ ସରକାରୀ ଅଫିସରଙ୍କର ପ୍ରସ୍ତାବ ଆସିଲା। ତାଙ୍କ ନାଁ ଥିଲା ମନୀଷ। ଆଉ ସେଠାରେ ହିଁ ମୋ ବିବାହ ହୋଇଗଲା। ମୋ ସ୍ୱାମୀ ଠିକ୍ ସେମିତି ଚିନ୍ତାଧାରାର ମଣିଷ ଥିଲେ ଯେମିତି ମୋ ବାପା। ସେଥିପାଇଁ ମୁଁ ମୋ ଜୀବନରେ ବହୁତ ଖୁସି ଥିଲି। ଡ୍ୟୁଟି ଓ ଘର ବହୁତ ଭଲରେ ଚାଲୁଥିଲା। କିନ୍ତୁ କୁହନ୍ତି ନା, ମଣିଷକୁ ବିପଦ ସେତେବେଳେ ଆସେ ଯେତେବେଳେ ସେ ଅଧିକ ଖୁସିରେ ବିଭୋର ହୋଇଯାଏ। ମୋ ଭାଗ୍ୟକୁ ବି ମୋ ଖୁସି ଭଲ ଲାଗିଲାନି। କିଛି ଦିନ ପରେ ଜେଲ ବାହାରୁ ଦେଶୀ ଘିଅରେ ଭର୍ତ୍ତି ଡବା ଜେଲ ଭିତରକୁ ଆସିବାରେ ଲାଗିଲା। ପ୍ରଥମେ ପ୍ରଥମେ ତ ମୋତେ ଧ୍ୟାନ ଦେଇନଥିଲି। ପ୍ରାୟତଃ ନିଜର ଲୋକ ହିଁ ଏମିତି ଜିନିଷ ପଠାଇଥାନ୍ତି। କିନ୍ତୁ ଯେତେବେଳେ ଲଗାତାର ଦେଶୀ ଘିଅର ଡବା ଜେଲ ଭିତରକୁ ଆସିବାରେ ଲାଗିଲା, ମୋର ସନ୍ଦେହ ହେଲା। ମୋତେ ଲାଗିଲା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ସେଠୁ ମୁଁ ଦେଶୀ ଘିଅର କାହାଣୀ ଉପରୁ ପରଦା ହଟାଇବା ପାଇଁ ନିଷ୍ପତ୍ତି ନେଲି। କାରଣ ଏତେ ମାତ୍ରାରେ ଦେଶୀ ଘିଅର ଡବା କାହା ପାଖକୁ ଯାଉଥିଲା? ଭଲ ଜେଲର ସେ ହୋଇଥାଏ ଯିଏ କଏଦୀଙ୍କ ଭିତରେ ନିଜର ଜାସୁସ ଛାଡ଼ିଥାଏ, ଫଳରେ ସବୁ ଭିତିରି କଥା ମିଳିପାରିବ। ମୁଁ ବି ସେହି ସ୍ତ୍ରୀକୁ ଜାସୁସି କରିବା ପାଇଁ କହିଥିଲି, ଯାହା ପାଇଁ ମୁଁ ଲେଡି କନେଷ୍ଟବଳକୁ ସପ୍ତାହେ ପାଇଁ ସସ୍ପେଣ୍ଡ କରିଥିଲି।
ଆଉ ସେଥିପାଇଁ ସେ ସ୍ତ୍ରୀ ଲୋକ ମୋର ନିଜର ହୋଇଯାଇଥିଲେ। ସେ ବି ମୋତେ ଭିତିରି ଖବର ଦେଉଥିଲେ। ଦିନେ ମୁଁ ସବୁ ଦେଶୀ ଘିଅର ଡବା ଖୋଲିଲି ଆଉ ଯାଞ୍ଚ କଲି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସବୁଥିରେ ଦେଶୀ ଘିଅ ହିଁ ଥିଲା। ମୁଁ ସେଇ ସ୍ତ୍ରୀ ଲୋକକୁ ଡାକିଲି ଆଉ କହିଲି କି ମୋତେ ପୁରା ଭିତିରି ଖବର ଦରକାର କି ଏହି ସବୁ ଦେଶୀ ଘିଅର ଡବା କାହା ପାଇଁ ଆସୁଛି ଆଉ କେଉଁ କାମ ପାଇଁ ବ୍ୟବହାର କରାଯାଉଛି। ସବୁ ଭିତିରି ଖବର ମୋର ଦରକାର। କାରଣ ପ୍ରାୟତଃ ମୋ ଡ୍ୟୁଟି ଦିନରେ ହିଁ ରହୁଥିଲା ଆଉ ରାତିରେ ଅନ୍ୟ ଜଣେ ଜେଲରଙ୍କ ଡ୍ୟୁଟି ରହୁଥିଲା। ଦିନରେ ତ କାହାର ବି ସାହସ ନଥିଲା କି ଏପଟ ସେପଟ କାମ କରିବାକୁ, କିନ୍ତୁ ରାତିରେ କଣ ଚାଲିଥିଲା ସେଇଟା ମୋର କାମ ନଥିଲା। ତେଣୁ ସେ ସ୍ତ୍ରୀ ଲୋକକୁ ଜାସୁସିରେ ଲଗାଇଦେଲି। ସେଠୁ ମୁଁ ଅଧାରେ ପଚାରିଲି କି ଆପଣଙ୍କୁ କଣ ଦେଶୀ ଘିଅ ପାଇଁ ସନ୍ଦେହ ହୋଇଥିଲା? ସେଠୁ ସେ କହିଲେ କି ହଁ, ଗୋଟିଏ ଦୁଇଟି ଡବା ହୋଇଥିଲେ ଚଳିଥାନ୍ତା, କିନ୍ତୁ ପ୍ରତିଦିନ କେତେ ସଂଖ୍ୟାରେ ଦେଶୀ ଘିଅର ଡବା ଭିତରକୁ ଆସୁଥିଲା। ଆଉ ମୋ ନଜରରେ ଏସବୁ ସାଧାରଣ କଥା ନଥିଲା। ମୋ ନଜର ବାରମ୍ବାର ଏଇଆ କହୁଥିଲା କି ସେଠାରେ କିଛି ଏମିତି ଚାଲିଥିଲା ଯାହା ସନ୍ଦେହଜନକ ଥିଲା। 2 ଦିନ ଭିତରେ ମୋ ଜାସୁସ ଯାହା କହିଲା ଶୁଣିକି ତ ମୁଁ ସ୍ତବ୍ଧ ହୋଇଗଲି। ସେ କହିଲେ କି ରାତି ହେଲେ ଅନ୍ଧାର ରୁମରେ କିଛି ଖାସ୍ ସ୍ତ୍ରୀ ଲୋକଙ୍କୁ ସେହି ଦେଶୀ ଘିଅ ଦିଆଯାଉଥିଲା, ଆଉ ରାତି ଜେଲର ଓ ଷ୍ଟାଫ ଏସବୁ କଥା ଜାଣିଛନ୍ତି, ଆଉ ଆପଣଙ୍କର 2-3 ଜଣ ଷ୍ଟାଫ ବି କଥା ଜାଣିଛନ୍ତି। ଏସବୁ ଶୁଣିକି ମୁଁ ଚିନ୍ତାରେ ପଡ଼ିଗଲି କି ଦେଶୀ ଘିଅ କଣ ପାଇଁ ସ୍ତ୍ରୀ ଲୋକଙ୍କୁ ଦିଆଯାଉଛି। ସେଠୁ ମୁଁ ସେହି ସ୍ତ୍ରୀ ଲୋକକୁ ପଚାରିବାରେ ସେ ବି ସବୁ ସ୍ତ୍ରୀ ଲୋକଙ୍କର ନାଁ କହିଲେ ଯେଉଁମାନେ ଏହି ଘିଅ ଖାଉଥିଲେ। ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି କି ସେମାନେ ବି ତ ପ୍ରଥମରୁ ଏତେ ସ୍ୱାସ୍ଥ୍ୟବାନ ନଥିଲେ, ଦୁର୍ବଳ ଥିଲେ, କିନ୍ତୁ ଏବେ ପୁରା ସୁଢଳ ଶରୀର ସହିତ ସ୍ୱାସ୍ଥ୍ୟବାନ ହୋଇଯାଇଥିଲେ। ତେବେ ଏ ପର୍ଯ୍ୟନ୍ତ ଦେଶୀ ଘିଅର ରାଜ ମୋତେ ଜଣା ପଡ଼ିନଥିଲା। ତେଣୁ କିଛି ଦିନ ପାଇଁ ମୁଁ ରାତିରେ ଡ୍ୟୁଟି କରିବା ପାଇଁ ନିଷ୍ପତ୍ତି ନେଲି। ଯେତେବେଳେ ଏହି ଖବର ଜେଲରେ ପହଞ୍ଚିଗଲା, ସେତେବେଳେ ବହୁତ ଲୋକଙ୍କୁ ଝଟକା ଲାଗିଥିଲା। ମୁଁ ଦିନରେ ଶୋଇବା ପରେ ରାତିରେ ଡ୍ୟୁଟି କରିବାକୁ ବାହାରି ପଡ଼ିଲି। ସେଦିନ ଡ୍ୟୁଟି କରିବା ସମୟରେ ମୁଁ ଦେଖିଲି କି ଜଣେ ଲେଡି କନେଷ୍ଟବଳ ଲୁଚି ଲୁଚି କୁଆଡ଼େ ଯାଉଥିଲେ। ମୁଁ ଧୀରେ ଧୀରେ ତାଙ୍କର ପିଛା କଲି, ଆଉ ମୁଁ ଯାହା ଦେଖିଲି ମୋର ତ ପୁରା ହୋସ୍ ଉଡ଼ିଗଲା। କାହିଁକି ନା ଗୋଟିଏ ଅନ୍ଧାର ରୁମରେ ମହିଳା ଅପରାଧୀଙ୍କୁ ଦେଶୀ ଘିଅ ଦିଆଯାଉଥିଲା।
ପ୍ରଥମ ସନ୍ଦେହ ଥିଲା କି ରାତିରେ କାହିଁକି ଦେଶୀ ଘିଅ ଖାଇବା ଦରକାର ପଡୁଛି। ଆଉ ଜବରଦସ୍ତ କଥା ଏଇଆ ଥିଲା କି ଅନ୍ଧାର ରୁମରେ ଏସବୁ କାମ କରିବା କଣ ଦରକାର ପଡୁଥିଲା। 2-3 ଦିନ ମୁଁ ଲୁଚି ଲୁଚି ସମାନ କଥା ଦେଖିଲି। ଏହା ଛଡ଼ା ଆଉ କିଛି ବି ଦେଖିବାକୁ ମିଳିଲାନି। ଆଉ ମୁଁ ବି ଚୁପଚାପ ସବୁ ଦେଖୁଥିଲି, କାରଣ ଗୋଟିଏ ଦିନ ତ ଆସିବ ଯେତେବେଳେ ମୋତେ ଆଉ କିଛି ପ୍ରମାଣ ମିଳିପାରିବ। ଆଉ ଖୁବ୍ ଶୀଘ୍ର ସେଦିନ ଆସିଗଲା। ପରଦିନ ରାତି 12ଟା ବାଜିଥିଲା। ମୁଁ ଟେବୁଲ ଉପରେ ଜାଣି ଶୁଣି ମୁଣ୍ଡ ରଖି ଶୋଇବାର ଅଭିନୟ କରୁଥିଲି। ଏମିତି କିଛି ସମୟ ପରେ ଜଣେ କିଏ ମୋ ଅଫିସ ଭିତରକୁ ପଶିଲେ, କିନ୍ତୁ ତା ଶବ୍ଦରୁ ମୁଁ ଜାଣିଗଲି କି ସେ ସେହି ଲେଡି କନେଷ୍ଟବଳ ଯିଏ ରାତିରେ ଲୁଚି ଲୁଚି ସେ ଅନ୍ଧାର ରୁମକୁ ଯାଉଥିଲେ। ସେ ମୋତେ ଶୋଇବାର ଦେଖି ପୁଣି ବାହାରକୁ ପଳେଇଲେ। ଆଉ କାହାକୁ କହୁଥିଲେ କି ଲାଗୁଛି ଯେଉଁ ନିଦ ବଟିକା ମୁଁ ଚାରେ ମିଶେଇ ମ୍ୟାଡାମକୁ ପିଇବାକୁ ଦେଇଥିଲି, ସେଇଟା କାମ କରିବା ଆରମ୍ଭ କରିଦେଇଛି। ମ୍ୟାଡାମ ଶୋଇଛନ୍ତି, ବାସ୍ କିଛି ଘଣ୍ଟା ବାକି ଅଛି। ତେଣୁ ସେ ସ୍ତ୍ରୀ ଲୋକଙ୍କୁ କୁହ କି ଜଲ୍ଦି ଜଲ୍ଦି ନିଜ କାମ ସାରିଦେବେ। କିଛି ସମୟ ପରେ ସେମାନେ ଚାଲିଗଲେ। ଆଉ ମୁଁ ଭାବିକି ଆଶ୍ଚର୍ଯ୍ୟ ହେଉଥିଲି କି ମୋ ନାକ ତଳେ ଜେଲ୍ ଭିତରେ ଏସବୁ କ'ଣ ଚାଲିଛି। କିନ୍ତୁ ସେମାନଙ୍କ କଥାରୁ ସ୍ପଷ୍ଟ ହୋଇଗଲା କି ଯାହା ବି ହେଉଛି ସେ ଅନ୍ଧାର ରୁମରେ ହିଁ ହେଉଛି। ମୁଁ ଯାଇକି ଦେଖିବା ପାଇଁ ଚିନ୍ତା କଲି, ହେଲେ ଉଠିବା ବେଳକୁ ମୋ ମୁଣ୍ଡ ଯେମିତି ବୁଲେଇ ଦେଲା। ମୋତେ ଲାଗିଲା କି ନିଦ ବଟିକା ମିଶା ଚା ତାର କାମ ଆରମ୍ଭ କରିଦେଇଛି। ମୁଁ ଆଉ ଉଠି ପାରିଲିନି। ସେଠାରେ ହିଁ ସକାଳ ଯାଏଁ ଶୋଇପଡ଼ିଲି। ଉଠିବା ପରେ ମୋ ମୁଣ୍ଡ ଭାରି ଭାରି ଲାଗୁଥିଲା ଆଉ ମୁଁ ଘରକୁ ପଳେଇଲି। ଯିବା ଆଗରୁ ମୁଁ ସେ ସ୍ତ୍ରୀ ଲୋକଙ୍କ ସେଲକୁ ଗଲି, କିନ୍ତୁ ସେଠାରେ ସବୁ ଠିକ୍ ଲାଗୁଥିଲା। ମୁଁ ଘରକୁ ଫେରିଆସିଲି। ଘରକୁ ଆସି ଭାବିଲି କି ସେ କନେଷ୍ଟବଳ ସହିତ ଆଉ କିଏ ଥିଲା। ଦିନ ଯାଇ ରାତି ହେଲା ଆଉ ମୁଁ ସ୍ଥିର କରିସାରିଥିଲି କ'ଣ କରିବି। କାଲି ପରି ଆଜି ବି ମୋତେ ଚା ଦିଆଗଲା, କିନ୍ତୁ ମୁଁ ପିଇବା ବଦଳରେ ତାକୁ ଢାଳିଦେଲି ଆଉ ଖାଲି କପ୍ ରଖି ଶୋଇବାର ବାହାନା କଲି। କିଛି ସମୟ ପରେ ଚା କପ୍ ନେବାକୁ ସେହି କନେଷ୍ଟବଳ ଆସି ମୋତେ ଶୋଇବାର ଦେଖି ପୁଣି ଚାଲିଗଲେ। ସେ ଚାଲିଯିବା ପରେ ମୁଁ ବାହାରକୁ ଆସିଲି। ସେତେବେଳେ ରାତି 12ଟା ବାଜିଥିଲା। ଜେଲରେ ସବୁଆଡ଼େ ଅନ୍ଧାର ଥିଲା। ମୁଁ ଚୁପଚାପ ସେ ଅନ୍ଧାର ରୁମ୍ ଆଡ଼କୁ ଆଗେଇଲି, କିନ୍ତୁ ଆଜି ସେଇ ରୁମ୍ରେ ଅନ୍ଧାର ନଥିଲା। କେହି ଜଣେ ମୋବାଇଲ ଟର୍ଚ୍ଚ ଲଗେଇ ରଖିଥିଲା। ମୁଁ ଭିତରକୁ ପଶି ଚିଲେଇଲି। ଯାହା ନିଜ ଆଖିରେ ଦେଖିଲି, ଆଖିକୁ ବିଶ୍ୱାସ କରିପାରିଲିନି। ସେ ସ୍ତ୍ରୀ ଲୋକମାନେ ସୁଡ଼ଙ୍ଗ ଖୋଳୁଥିଲେ ଆଉ ସେ ଚକ୍ରାନ୍ତରେ ମୋ ଷ୍ଟାଫ୍ ବି ସାମିଲ ଥିଲେ। ସେମାନେ ଏକ ବଡ଼ ସୁଡ଼ଙ୍ଗ ଖୋଳି ସାରିଥିଲେ। କେଜାଣି କେତେ ସପ୍ତାହ ହେଲା ଏହି କାମ ଚାଲିଥିଲା। ସେ ସ୍ତ୍ରୀ ଲୋକକୁ ହତ୍ୟା ମାମଲାରେ ଆଜୀବନ ଜେଲ୍ ହୋଇଯାଇଥିଲା ଆଉ ସେମାନେ ସେଠାରୁ ଫେରାର ହେବା ପାଇଁ ସୁଡ଼ଙ୍ଗ ଖୋଳୁଥିଲେ। ମୋତେ ସେଠାରେ ଦେଖି ଲେଡି କନେଷ୍ଟବଳଙ୍କ ଶ୍ୱାସ ଅଟକିଗଲା। ତାଙ୍କ ହାତରୁ ମୋବାଇଲ ତଳକୁ ଖସି ପଡ଼ିଲା। ଯେଉଁ ମୋବାଇଲ ଟର୍ଚ୍ଚ ଅନ୍ କରି ଏସବୁ କାମ ଚାଲିଥିଲା, ସେହି ସବୁ ସ୍ତ୍ରୀ ଲୋକ ଏସବୁ ଦେଶୀ ଘିଅ ଖାଉଥିଲେ, କେବଳ ସୁଡ଼ଙ୍ଗ ଖୋଳି ଫେରାର ହୋଇଯିବା ପାଇଁ। ସୁଡ଼ଙ୍ଗ ଖୋଳିବା ସହଜ କାମ ନଥିଲା ଆଉ ଏଥିପାଇଁ ବହୁତ ଶକ୍ତି ଦରକାର ଥିଲା। ତେଣୁ ସେମାନଙ୍କୁ ଦେଶୀ ଘିଅ ଖାଇବାକୁ ଦିଆଯାଉଥିଲା ଆଉ ସେହି ଘିଅ ଖାଇ ପ୍ରତିଦିନ 3ରୁ 4 ଘଣ୍ଟା ସୁଡ଼ଙ୍ଗ ଖୋଳୁଥିଲେ ସେମାନେ। ସେଠାରେ ଛିଡ଼ା ହୋଇ ମୁଁ ସବୁ କିଛି ବୁଝି ସାରିଥିଲି, କାରଣ ସବୁକିଛି ମୋ ଆଖି ସାମ୍ନାରେ ଥିଲା। ସେଠୁ ସେ ଲେଡି କନେଷ୍ଟବଳଙ୍କୁ ପଚାରିଲି କି ତମ ସହିତ ଆଉ କିଏ କିଏ ଅଛନ୍ତି, କାରଣ ମୁଁ ତମକୁ ଆଉ କାହା ସହିତ କଥା ହେବା ଶୁଣିଥିଲି, ସେ କିଏ? ସେ ବହୁତ ଡରିଗଲେ। ବାରମ୍ବାର ପଚାରିବା ପରେ ସେ କିଛି ବି କହିଲେନି। ମୁଁ କହିଲି, ଠିକ୍ ଅଛି, ହାଇ କମିଶନକୁ କହି ତମକୁ ସସ୍ପେଣ୍ଡ କରିବା ପରେ ତମେ ସବୁ କିଛି କହିବ। ମୋ କଥା ଶୁଣି ସେ ବହୁତ ଡରିଗଲେ ଆଉ କହିଲେ କି ମ୍ୟାଡ଼ାମ, ପ୍ଲିଜ୍ କାହାକୁ କିଛି ବି କୁହନ୍ତୁନି। କିନ୍ତୁ ତାଙ୍କ କଥା ନ ଶୁଣି ମୁଁ ଫୋନ୍ କରିବା ପାଇଁ ବାହାରିବା ବେଳକୁ ମୋ ମୁଣ୍ଡରେ ପଛପଟୁ କିଏ ଜୋରଦାର ଆଘାତ କଲେ। ମୁଁ ବେହୋସ ହୋଇ ତଳେ ପଡ଼ିଗଲି ଆଉ ହୋସ୍ ଆସିବା ପରେ ଦେଖିଲି କି ମୁଁ ନିଜେ ଜେଲର ଗୋଟିଏ ରୁମ୍ରେ ବନ୍ଦ ଥିଲି। ଆଉ ଯେତେବେଳେ ସେହି ଲୋକକୁ ଦେଖିଲି,
ମୋର ତ ପୁରା ହୋସ୍ ଉଡ଼ିଗଲା, କାରଣ ସେ ଲେଡି କନେଷ୍ଟବଳର ସାଥ ଦେଉଥିବା ଲୋକ ଆଉ କିଏ ନଥିଲେ, ବରଂ ନାଇଟ୍ ସିଫ୍ଟରେ ଥିବା ଜେଲର ଥିଲେ। ସେଠୁ ସେ ଦୁହେଁ ମିଶି ମୋତେ ବନ୍ଦୀ କରିଦେଲେ। ଦୁହେଁ ମିଶିକି ଏହି ବେଆଇନ କାମ କରୁଥିଲେ ଆଉ ଏଥିପାଇଁ ଏକ ମୋଟା ଅଙ୍କର ଟଙ୍କା ବି ସେହି ସ୍ତ୍ରୀ ଲୋକଙ୍କ ପରିବାର ଦେଇଥିଲେ। ଏହାପରେ ଆଉ ଏମିତି କଥା ଜଣାପଡ଼ିଲା, ଯାହାକି ମୋର ଆଶ୍ଚର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥିଲା। ସେଇଟା ହେଉଛି, ସେଇ ଦେଶୀ ଘିଅରେ ଏକ ଖାସ୍ ଔଷଧ ମିଶା ଯାଉଥିଲା, ଯାହାକୁ ପ୍ରତିଦିନ ଖାଇଲେ ମଣିଷ ଅଭ୍ୟାସରେ ପଡ଼ିଯାଇଥାଏ। ଏହି ଦେଶୀ ଘିଅ ଭିତରେ ବିକ୍ରି କରାଯାଉଥିଲା। ଏସବୁ କାମ ରାତିରେ ସେହି ଜେଲରଙ୍କ ଉପସ୍ଥିତିରେ ଚାଲୁଥିଲା। ଆଉ ଅତି ଉତ୍ସାହିତ ହୋଇ ସେହି ଜେଲର ମୋତେ ଏସବୁ କଥା କହିଦେଇଥିଲେ। କିନ୍ତୁ ସେ ଜାଣିନଥିଲେ କି ସେହି ରୁମ୍ରେ ମୁଁ ଆଗରୁ ଖୁଫିଆ କ୍ୟାମେରା ଲଗେଇକି ରଖିଥିଲି ଆଉ ସେଥିରେ ସବୁ ରେକର୍ଡ ହୋଇଯାଇଥିଲା। ମୋତେ ଯଦି କାହାର ଦୋଷ ସ୍ୱୀକାର କରାଇବାକୁ ଥାଏ ତ ଏହି ରୁମ୍କୁ ନେଇ ଆସେ ଆଉ ତାର ବୟାନ ଏହି ରୁମ୍ରେ ରେକର୍ଡ ହୋଇଯାଏ। ଏସବୁ ପ୍ରମାଣ ରୂପରେ କୋର୍ଟକୁ ଦେଇଥାଏ। ସେଠୁ ସେମାନେ ମିଶି ମୋ ତରଫରୁ ଛୁଟି ମାଗିନେଲେ, ଫଳରେ ମୁଁ ଗାୟବ ହେବା ନେଇ କେହି ଯେମିତି ସନ୍ଦେହ ନ କରନ୍ତୁ। ଏହାପରେ ମୋ ଉପରେ ଦୋଷ ଲଦି ଦେଇ କୋର୍ଟରେ ଜମା କରିଦେଲେ। ତାଙ୍କ ଇରାଦା ମୋତେ ରାସ୍ତାରୁ ହଟେଇବାର ଥିଲା। ଆଜି ରାତିରେ ସେମାନେ ଯେତେବେଳେ ଖାଇବା ନେଇକି ରୁମକୁ ଆସିଲେ ତ ମୁଁ ଚାଲାଖି କରି ସେଠାରୁ ଫେରାର ହୋଇଗଲି। ଆଉ ସେତେବେଳୁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ଏଇଟା ଥିଲା ମୋର ପୁରା କାହାଣୀ, ଯାହାକୁ ଶୁଣିବା ପାଇଁ ତମେ ଏତେ ବ୍ୟଗ୍ର ଥିଲ। ସବୁ କାହାଣୀ ଶୁଣିବା ପରେ ମୁଁ ବୀଣାଙ୍କୁ ପଚାରିଲି, କେବେ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ସାବ୍ୟସ୍ତ କରିବେ? ସେଠୁ ଜେଲର ବୀଣା କହିଲେ କି ମୋତେ ବାସ୍ କେମିତି ହେଲେ ବି ମୋତେ ସେ ସିକ୍ରେଟ କ୍ୟାମେରା ଦରକାର, ଯେଉଁଥିରେ ସବୁ ରେକର୍ଡ ରହିଛି। ଆଉ ମୁଁ ସେଠାକୁ ଗଲେ ମୋ ପ୍ରତି ବିପଦ ରହିଛି। ଯେତେବେଳେ ଯାଏ ମୁଁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିନଦେଇଛି, ସେବେ ଯାଇ କୁଆଡ଼େ ବି ଯାଇପାରିବିନି। ତେଣୁ ଯେମିତି ହେଲେ ବି ମୋତେ ସେଇ କ୍ୟାମେରା ହାତେଇବାକୁ ପଡ଼ିବ। ସେଠୁ ମୁଁ କହିଲି କି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି? ବୀଣା ମ୍ୟାଡାମ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଅନେଇଲେ। ମୁଁ କହିଲି କି ମୁଁ ଜେଲର ପଦବୀ ପାଇଁ ଆବେଦନ କରିଛି ଆଉ ମୁଁ ଭାବୁଛି କି ଆପଣଙ୍କୁ ଚାକିରିରୁ ବି କାଢ଼ି ଦିଆଯାଇଥିବ। ମୁଁ ଯଦି ସିଲେକ୍ଟ ହୋଇଯାଏ, ତାହେଲେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ମୁଁ ପ୍ରମାଣିତ କରିଦେବି। ସେଠୁ ବୀଣା ମ୍ୟାଡାମକୁ ଆମ ଘରେ ରହିବା ପାଇଁ କହିଲି, କିନ୍ତୁ ସେ ପରଦିନ ନିଜ ସ୍ୱାମୀଙ୍କୁ ଡାକି ତାଙ୍କ ସହିତ ପଳେଇଲେ। ମୋତେ ବୀଣାଙ୍କ କାହାଣୀ ଶୁଣି ବହୁତ ଦୁଃଖ ଲାଗିଲା। କିଛି ଦିନ ଭିତରେ ମୋର ପରୀକ୍ଷା ହେଲା। ପରୀକ୍ଷାରେ ମୁଁ ପାସ୍ ହୋଇଗଲି, କାରଣ ବୀଣା ହିଁ ମୋତେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇଥିଲେ। ଆଉ ସୌଭାଗ୍ୟକୁ ସେହି ଜେଲରେ ନିଯୁକ୍ତି ପାଇଗଲି। ମୋ ଲକ୍ଷ୍ୟ ଥିଲା ବୀଣାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା। ତେଣୁ ଜେଲରେ ଜଏନ୍ କରିବାର ପ୍ରଥମ ଦିନ ହିଁ ମୁଁ ସେଇ ସ୍ତ୍ରୀ ଲୋକକୁ ଦେଖି ସାରିଥିଲି, ଯିଏ ସୁଡ଼ୁଙ୍ଗ ଖୋଳୁଥିଲେ ଆଉ ଦେଶୀ ଘିଅ ହଜମ କରୁଥିଲେ। ତାଙ୍କୁ ଦେଖି ମାଲୁମ ହୋଇଗଲା କି ସୁଡ଼ଙ୍ଗ ଖୋଳିବା କାମ ଏବେ ବି ଜାରି ରହିଛି। ସେଠୁ ମୁଁ ଚୁପଚାପ ଉପର ଅଧିକାରୀଙ୍କୁ ଏକଥା ଜଣେଇ ଦେଇଥିଲି କି ଜେଲ ଭିତରେ ସୁଡ଼ଙ୍ଗ ଖୋଳାଯାଉଛି ଆଉ ଏହି କାମରେ ରାତି ଡ୍ୟୁଟି ବାଲା ଜେଲର ଓ ଲେଡି କନେଷ୍ଟବଳ ସାମିଲ ଅଛନ୍ତି ବୋଲି। ଏଥିସହିତ ମୁଁ ସେ ସିକ୍ରେଟ କ୍ୟାମେରାକୁ ବି ପ୍ରମାଣ ସ୍ୱରୂପ ପଠାଇଦେଲି। ଠିକ୍ ରାତି 12ଟାରେ ଜେଲରେ ଚଢ଼ାଉ ହେଲା, ଯେଉଁଠି ସୁଡ଼ଙ୍ଗ ଖୋଳାଯାଉଥିଲା। ଆଉ ସୁଡ଼ଙ୍ଗ ଖୋଳୁଥିବା ଅବସ୍ଥାରେ ସମସ୍ତଙ୍କୁ ଧରାଗଲା। ଲେଡି କନେଷ୍ଟବଳ ଓ ରାତି ଡ୍ୟୁଟିରେ ଥିବା ଜେଲରକୁ ଗିରଫ କରି ନିଆଗଲା। ମୁଁ ଏସବୁ କାମ ଜଏନ୍ କରିବାର ଦ୍ୱିତୀୟ ଦିନ ହିଁ ସାରି ଦେଇଥିଲି। ମୋ ଉଦ୍ଦେଶ୍ୟ ଥିଲା କି ଏସବୁ ସମସ୍ତଙ୍କ ସାମ୍ନାକୁ ଆସୁ ଆଉ ଜେଲର ବୀଣାକୁ ନ୍ୟାୟ ମିଳୁ। ବୀଣାକୁ ନ୍ୟାୟ ମିଳିଲା, ତା ସହିତ ତାଙ୍କ ପୋଷ୍ଟ ବି ମିଳିଗଲା। ରାତି ଡ୍ୟୁଟିରେ ବୀଣା ରହିଲେ ଆଉ ଦିନ ଡ୍ୟୁଟି ମୋତେ ମିଳିଲା। ବୀଣା ମୋତେ ବହୁତ ସାରା ଧନ୍ୟବାଦ ଦେଲେ। ଆମେ ଦୁହେଁ ଏବେ ବହୁତ ଭଲ ସାଙ୍ଗ ହୋଇଯାଇଛୁ ଆଉ ଆମେ ଦୁହେଁ ମିଶି ଜେଲର ପରିବେଶକୁ ପୁରା ଭଲ କରିଦେଇଛୁ। ତ କାହାଣୀଟି କେମିତି ଲାଗିଲା? ବୀଣା ଯେଉଁ ସାହସିକତା ଦେଖାଇଥିଲେ ସେ ସମ୍ପର୍କରେ ଆପଣ କମେଣ୍ଟ ବକ୍ସରେ ନିଜର ମତ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।